ନମସ୍କାର ଦର୍ଶକ ବନ୍ଧୁ, ରୋଷେଇଆ ଟୋକାର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଅତି ସହଜରେ ପାର୍ଲେଜି ବିସ୍କୁଟରୁ ଆଇସ୍କ୍ରିମ୍ ତିଆରି କରିପାରିବେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପାର୍ଲେଜି ବିସ୍କୁଟରୁ ଆଇସ୍କ୍ରିମ୍ର ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏଇଭଳି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ରେସିପିକୁ। ପ୍ରଥମେ ଆସନ୍ତୁ ଜାଣିନେବା ବିସ୍କୁଟର ଆଇସ୍କ୍ରିମ୍ ତିଆରି କରିବା ପାଇଁ ହେଲେ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି 1 ଲିଟର କ୍ଷୀର, ତା ସହିତ 5ରୁ 10ଟି ପାର୍ଲେଜି ବିସ୍କୁଟ। ଆପଣ ଯଦି ଅନ୍ୟ କୌଣସି ବିସ୍କୁଟରେ ତିଆରି କରିବା ପାଇଁ ଚାହିଁବେ, ତେବେ ଆପଣ ଅନ୍ୟ କୌଣସି ବିସ୍କୁଟ ବି ନେଇପାରିବେ। ଆପଣ ଚାହିଁଲେ ଓରିଓ, ହାପି ହାପି ଭଳି ବିଭିନ୍ନ ପ୍ରକାର ବିସ୍କୁଟର ବ୍ୟବହାର କରିପାରିବେ। ତ ମୁଁ ଏଠାରେ ପାର୍ଲେଜି ବିସ୍କୁଟର ବ୍ୟବହାର କରୁଛି, ଆପଣ ନିଜର ପସନ୍ଦ ହିସାବରେ ବିସ୍କୁଟର ବ୍ୟବହାର କରିପାରିବେ। ଏବଂ ଏହା ସହିତ ଆପଣଙ୍କୁ 1/4 କପ୍ କୋକୋ ପାଉଡର, ତା ସହିତ ଅଧା କପ୍ ଚିନି ଏବଂ 1 ଟେବଲ୍ ସ୍ପୁନ୍ ଭାନିଲା ଏସେନ୍ସର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଯଦି ଏହି ଇନଗ୍ରିଡ଼ିଏଣ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଡିସ୍କ୍ରିପସନ୍ ଚେକ୍ କରିପାରିବେ, ସେଠାରେ ଆପଣଙ୍କୁ ଏହିସବୁ ଜିନିଷର ଲିଙ୍କ୍ ଦିଆଯାଇଛି। ଆପଣ ଚାହିଁଲେ ଏହି ଜିନିଷକୁ ଅନଲାଇନରୁ କିଣି ମଧ୍ୟ ପାରିବେ। ତ ପ୍ରଥମେ ଆପଣ ଏଇଭଳି ଗୋଟିଏ ମିକ୍ସଚର ଜାର୍ ନିଅନ୍ତୁ ଏବଂ ସେଥିରେ ଆପଣଙ୍କ ବିସ୍କୁଟକୁ ପକାନ୍ତୁ। ଆପଣ ଯେଉଁ ବିସ୍କୁଟରେ ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ବିସ୍କୁଟକୁ ପକାନ୍ତୁ। ତ ମୁଁ ଏଠାରେ ପାର୍ଲେଜି ବିସ୍କୁଟକୁ ପକାଉଛି। ବିସ୍କୁଟ ପକାଇ ସାରିଲା ପରେ ଏଇଭଳି ବିସ୍କୁଟକୁ ଭଲ ଭାବେ ଗ୍ରାଇଣ୍ଡ କରିନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଆମର ଏହି ବିସ୍କୁଟ ଗୁଡ଼ିକ ଭଲ ଭାବେ ପାଉଡରର ଆକାର ନେଇସାରିଛି। ଏହି ବିସ୍କୁଟ ଗୁଡ଼ିକ ଭଲ ଭାବେ ପାଉଡରର ଆକାର ନେଇଗଲା ପରେ ବିସ୍କୁଟ ଗୁଡ଼ିକୁ ସାଇଡ୍ କରିଦିଅନ୍ତୁ। ବର୍ତ୍ତମାନ ଏଇଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ବର୍ତ୍ତମାନ ଏହି ପାତ୍ରରେ ଆପଣ 1 ଲିଟର କ୍ଷୀର ଢାଳନ୍ତୁ ଏବଂ କ୍ଷୀର ଢାଳିଲା ପରେ ହାଇ ଫ୍ଲେମ୍ରେ ଏହି କ୍ଷୀରଟିକୁ ଭଲ ଭାବେ ଫୁଟାନ୍ତୁ। ମନେ ରଖିବେ, କ୍ଷୀରକୁ ଫୁଟାଇବା ସମୟରେ କଣ୍ଟିନ୍ୟୁ କ୍ଷୀରକୁ ଗୋଳେଇବା ପାଇଁ ପଡ଼ିବ, କାରଣ କ୍ଷୀରକୁ ନ ଗୋଳେଇଲେ କ୍ଷୀର ଲାଗିଯିବାର ସମ୍ଭାବନା ରହିଥାଏ। କ୍ଷୀରକୁ ଏଇଭଳି ଭାବେ ଗୋଳାନ୍ତୁ ଏବଂ ସେ ପର୍ଯ୍ୟନ୍ତ କ୍ଷୀରକୁ ଫୁଟାନ୍ତୁ ଏବଂ ଗୋଳାନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ କ୍ଷୀର ଅଧା ନ ହୋଇଛି। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି, ତ କ୍ଷୀରକୁ ଆପଣଙ୍କୁ ହାଫ୍ ଲିଟର ବା 500 ml ହେବା ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ଗୋଳେଇବାକୁ ପଡ଼ିବ। ତ ବର୍ତ୍ତମାନ ଆମର କ୍ଷୀରଟି ଅଧା ହେଇସାରିଛି ବା 500 ml କ୍ଷୀର ହେଇସାରିଛି। ଆପଣଙ୍କ କ୍ଷୀରର ପରିମାଣ ଅଧା ହେଇଗଲା ପରେ ସେଥିରେ ପକାନ୍ତୁ ଚିନି। ମୁଁ ଏଠାରେ ଅଧା କପ୍ ଚିନିର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଚିନି ପକାଇ ପାରିବେ, କାରଣ ବିସ୍କୁଟରେ ମଧ୍ୟ ଚିନିର ଭାଗ ରହିଥାଏ। ତ ସେଥିପାଇଁ ମୁଁ ଏଠାରେ ଅଧା କପ୍ ଚିନିର ବ୍ୟବହାର କରୁଛି। ଚିନି ପକାଇ ସାରିଲା ପରେ ପୁଣି କିଛି ସମୟ ପାଇଁ କ୍ଷୀରକୁ ଭଲ ଭାବେ ଗୋଳାନ୍ତୁ ଯେପର୍ଯ୍ୟନ୍ତ ଚିନି ଭଲ ଭାବେ କ୍ଷୀରରେ ମେଲ୍ଟ ନ ହେଇଛି। ବର୍ତ୍ତମାନ ଚିନି ମଧ୍ୟ ଭଲ ଭାବେ ମେଲ୍ଟ ହେଇସାରିଛି। ତ ଏଥିରେ ବର୍ତ୍ତମାନ ପକାନ୍ତୁ ଆପଣଙ୍କର ବିସ୍କୁଟ ପାଉଡର। ଆପଣମାନେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ବିସ୍କୁଟ ପାଉଡର ପକାଇ ଗୋଳାନ୍ତୁ। ମୁଁ ଏଠାରେ ଏକାଥରେ ବିସ୍କୁଟ ପାଉଡର ଢାଳି ଦେଇଛି, ଯେଉଁଥିପାଇଁ ଏଭଳି ଭଲ ଭାବେ ମେଲ୍ଟ ହେଉନାହିଁ। ଆପଣମାନେ ଅଳ୍ପ ଅଳ୍ପ ବିସ୍କୁଟ ପାଉଡର ପକାଇ ଗୋଳେଇ ନିଅନ୍ତୁ ଏବଂ ଏହି ପାଉଡରକୁ ଭଲ ଭାବେ ଗୋଳେଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ 1/4 କପ୍ କୋକୋ ପାଉଡର। କୋକୋ ପାଉଡରକୁ ମଧ୍ୟ ଅଳ୍ପ ଅଳ୍ପ କରି ପକାନ୍ତୁ ଏବଂ ଏହି କୋକୋ ପାଉଡରକୁ ମଧ୍ୟ ଭଲ ଭାବେ ମିକ୍ସ ହେବା ପର୍ଯ୍ୟନ୍ତ ଭଲ ଭାବେ ଗୋଳାନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ବିସ୍କୁଟ ଆଉ କୋକୋ ପାଉଡର ଭଲ ଭାବେ ମିକ୍ସ ହେଇସାରିଛି। ତ ବର୍ତ୍ତମାନ ଏଥିରେ ପକାନ୍ତୁ 1 ଚାମଚ ଭାନିଲା ଏସେନ୍ସ। ଭାନିଲା ଏସେନ୍ସର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦିଆଯାଇଛି, ଆପଣ ଚାହିଁଲେ ସେଠୁ ମଧ୍ୟ ଏହାକୁ କିଣିପାରିବେ। ବର୍ତ୍ତମାନ ଭାନିଲା ଏସେନ୍ସକୁ ପକାଇ ସାରିବା ପରେ ଭାନିଲା ଏସେନ୍ସକୁ ଭଲ ଭାବେ ଗୋଳାନ୍ତୁ ଏବଂ କିଛି ସମୟ ପାଇଁ ପୁଣି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ମିଶ୍ରଣଟି ରେଡ଼ି ହେଇଯାଇଛି। ସ୍କ୍ରିନରେ ଦେଖାଯାଉଥିବା ଭଳି ଆପଣଙ୍କୁ ଏଇଭଳି କନସିଷ୍ଟେନ୍ସିକୁ ରଖିବା ପାଇଁ ପଡ଼ିବ। ଏହି କନସିଷ୍ଟେନ୍ସି ଆଇସ୍କ୍ରିମ୍ ପାଇଁ ପରଫେକ୍ଟ ଅଟେ। ତ ବର୍ତ୍ତମାନ ଆପଣଙ୍କର ମିଶ୍ରଣ ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି କୌଣସି ଆଇସ୍କ୍ରିମ୍ ମୋଲ୍ଡ କିମ୍ବା ଡିସ୍ପୋଜାଲ କଫି ଗ୍ଲାସରେ ଏହି ମିଶ୍ରଣକୁ ଢାଳି ପାରିବେ। ତ ମୁଁ ଏଠାରେ ଆଇସ୍କ୍ରିମ୍ ମୋଲ୍ଡର ବ୍ୟବହାର କରୁଛି। ଆପଣ ଚାହିଁଲେ ଏହି ଆଇସ୍କ୍ରିମ୍ ମୋଲ୍ଡ କିମ୍ବା ଡିସ୍ପୋଜାଲ ଗ୍ଲାସର ବ୍ୟବହାର କରିପାରିବେ। ଯଦି ଆପଣ ଏହି ଆଇସ୍କ୍ରିମ୍ ମୋଲ୍ଡ କିଣିବା ପାଇଁ ଚାହାନ୍ତି, ତେବେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ସେଠାରେ ଲିଙ୍କ୍ ଅଛି, ଆପଣ ସେଇ ଲିଙ୍କରୁ କିଣିପାରିବେ। ତ ବର୍ତ୍ତମାନ ଏଇଭଳି ଭାବେ ସେଇ ମୋଲ୍ଡ କିମ୍ବା କପ୍ରେ ଆପଣଙ୍କ ମିଶ୍ରଣଟିକୁ ଭର୍ତ୍ତି କରିଦିଅନ୍ତୁ ଏବଂ 8ରୁ 10 ଘଣ୍ଟା ପାଇଁ ଏହି ମିଶ୍ରଣଟିକୁ ଫ୍ରିଜରେ ରଖନ୍ତୁ। 8ରୁ 10 ଘଣ୍ଟା ପରେ ଦେଖିପାରୁଥିବେ କିଭଳି ଭାବେ ଆମର ବିସ୍କୁଟ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଆପଣମାନେ ଅତି ସହଜରେ ନିଜ ଘରେ ବିସ୍କୁଟର ଆଇସ୍କ୍ରିମ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।